ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 5, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 6ରୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 6ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା ମଙ୍ଗଳବାର ଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଅପରପକ୍ଷେ ଆଗାମୀ 24 ଘଣ୍ଟା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଦିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। ପରବର୍ତ୍ତୀ ଖବର, ଫାଇଲେରିଆ ମୁକ୍ତ ଓଡ଼ିଶାର ଲକ୍ଷ୍ୟ। ଅଗଷ୍ଟ 10 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ। ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଚଳିତ ଅଗଷ୍ଟ 10ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ କରାଯିବ, ଯାହା 7 ଦିନ ଧରି ଚାଲିବାକୁ ଥିବାବେଳେ 19ରେ ଶେଷ ହେବ। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ଅନୁଗୁଳ, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ରେ ରହିଛି। କେବଳ ସେତିକି ନୁହେଁ, ଏହି ଜିଲ୍ଲାମାନଙ୍କର ଜାତୀୟ କୃମିନାଶକ ଦିବସ ମଧ୍ୟ ପାଳନ କରିବାକୁ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ଜଳସ୍ତର, ଖୋଲିଲା ଆଉ ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ବଢ଼ିଗଲା ଜଳର ସ୍ତର, ଖୋଲିଲା ଆଉ ଚାରୋଟି ସ୍ଲୁଇସ୍ ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ସାତଟି ଏବଂ ଦକ୍ଷିଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,08,665 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବିଇଡ଼ି ପରୀକ୍ଷା ଫଳ, ପ୍ରକ୍ରିୟା ଆରମ୍ଭ କଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଏଡ୍ ପ୍ରବେଶିକା ପରୀକ୍ଷା ଫଳ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ଫଳ ପ୍ରକାଶ ଠାରୁ ଆରମ୍ଭ କରି ନାମଲେଖା, ରିପୋର୍ଟିଂ ସମ୍ପର୍କିତ ସମସ୍ତ ସୂଚନା ମିଳିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ପରିଚାଳିତ ଏହି ପରୀକ୍ଷାର ଫଳ ଆଜି ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରାଯାଇଛି। ଆସନ୍ତା 6 ତାରିଖରେ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ମାନିନେଲେ ହରିୟାଣା କୃଷକଙ୍କ ଦାବି। ଦୀର୍ଘ ଦିନର ସଂଘର୍ଷ ପରେ ହରିୟାଣା ସରକାରଙ୍କ ବଡ଼ ଘୋଷଣା, 24ଟି ଫସଲ ଏମ୍ଏସ୍ପି ପରିସରଭୁକ୍ତ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ରାଜ୍ୟର କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଥମ ଘୋଷଣାରେ ସେ ରାଜ୍ୟର ଚାଷୀମାନଙ୍କ ଉପରେ ଥିବା 133 କୋଟି ଟଙ୍କାର ବକେୟା ଋଣ ଛାଡ଼ କରିଦେଇଛନ୍ତି। ଏହା ସହିତ 10ଟି ନୂଆ ଫସଲକୁ ଏମ୍ଏସ୍ପି ପରିସରଭୁକ୍ତ କରିଛନ୍ତି। ଏହାକୁ ମିଶାଇ ହରିୟାଣା ସରକାର ମୋଟ 24ଟି ଫସଲକୁ ଏମ୍ଏସ୍ପି ପରିସରଭୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପାଣିରେ ରେଳ ଚଲାଇବାରେ ଭାରତ ହେଲା ବିଶ୍ୱରେ ପ୍ରଥମ ଦେଶ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ଭାରତ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି, ଯେଉଁଥିରୁ ଦେଶର ରେଳବାଇ ପ୍ରଣାଳୀରେ ଅଦ୍ୱିତୀୟ ଓ ବିକାଶର ଝଲକ ଦେଖିବାକୁ ମିଳିଛି। ଟ୍ୱିଟରରେ ବିକ୍ରମ ନାମକ ଜନୈକ ୟୁଜର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଏକ ମାଲଗାଡ଼ି ପାଖାପାଖି 2ରୁ 3 ଫୁଟ ପାଣିରେ ଦୌଡ଼ୁଥିବାର ଦେଖାଯାଉଛି। ଏହି ଭିଡ଼ିଓ ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବା ବେଳେ ଏହି କ୍ଷେତ୍ରରେ ଭାରତକୁ ଅଗ୍ରଣୀ କରିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଢାଞ୍ଚାରେ ହେବ +2 ପରୀକ୍ଷା। 100 ବଦଳରେ 80 ମାର୍କର ହେବ ପରୀକ୍ଷା। ଉଚ୍ଚଶିକ୍ଷା ପରିଷଦ ପରିଚାଳିତ +2 ପରୀକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ। ସିବିଏସ୍ଇ ପାଟର୍ଣ୍ଣ ଭଳି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ବାର୍ଷିକ ପରୀକ୍ଷାରେ 100 ମାର୍କର ପରୀକ୍ଷା ଦେଉଥିବା ବେଳେ ଏଣିକି 80 ମାର୍କର ପରୀକ୍ଷା ହେବ। ପୂର୍ବରୁ ହେଉଥିବା ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ଏହା ବଦଳରେ ଇଣ୍ଟରନାଲ ପରୀକ୍ଷା ହେବ ଓ ତନ୍ମଧ୍ୟରୁ ଅବଶିଷ୍ଟ 20 ମାର୍କ ଆସିବ। ସେହିପରି ସିଲାବସ୍ ବାହାରୁ ପ୍ରଶ୍ନପତ୍ର ଆସୁଥିବାରୁ ପ୍ରଶ୍ନପତ୍ର ପାଟର୍ଣ୍ଣରେ ମଧ୍ୟ ପରିବର୍ତ୍ତନ କରାଯିବ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ବହୁମୂଲ୍ୟ ସମୟ ବଞ୍ଚାଇବାକୁ ବର୍ଷ ପ୍ରାରମ୍ଭରୁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ପରୀକ୍ଷାରେ ଅଧିକ ସ୍ୱଚ୍ଛତା ଓ ସରଳ କରିବାକୁ 5ରୁ 6ଟି ପରିବର୍ତ୍ତନ କରିବାକୁ ଯାଉଛି ସିବିଏସ୍ଇ। ସୂଚନା ଅନୁଯାୟୀ, ପ୍ରାକ୍ଟିକାଲ ନଥିବା ବିଷୟରେ 100 ବଦଳରେ ଏଣିକି 80 ମାର୍କର ପରୀକ୍ଷା ହେବ। ଏଥିରେ ଏକ ନମ୍ବର ବିଶିଷ୍ଟ 50% ବା 40 ନମ୍ବର ଆସିବ। ଅବଶିଷ୍ଟ 40 ନମ୍ବର ପ୍ରଶ୍ନପତ୍ରରେ 2, 3 ଓ 8 ମାର୍କର ପ୍ରଶ୍ନ ରହିବ। ପରବର୍ତ୍ତୀ ଖବର, ନଷ୍ଟ ହେଲାଣି ମହାପ୍ରଭୁଙ୍କ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। 6 ମାସ ତଳେ ପ୍ରତି ଗାଁରୁ ସଂଗୃହୀତ ହୋଇଥିବା ହଜାର ହଜାର କ୍ୱିଣ୍ଟାଲ ଅର୍ପଣ ଚାଉଳର ସ୍ଥିତି କ'ଣ ଅଛି, ଚାଲନ୍ତୁ ଜାଣିବା। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ସେତେବେଳେ ବିଜେଡ଼ି ସରକାର ସେହି ମାସ 6ରୁ 16 ତାରିଖ ଯାଏଁ ସାରା ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଜଗନ୍ନାଥ ପରିକ୍ରମା ରଥ ବୁଲାଇ ଲୋକଙ୍କଠାରୁ ସଂଗ୍ରହ କରିଥିଲେ ଅର୍ପଣ ଚାଉଳ। ପ୍ରତିଶ୍ରୁତି ଦେଇଥିଲେ ସେଥିରେ ଠାକୁରଙ୍କୁ ଭୋଗ ଲାଗିବ। ପ୍ରାୟ 14,000 କ୍ୱିଣ୍ଟାଲ ଚାଉଳ ରାଜ୍ୟର କୋଣ ଅନୁକୋଣରୁ ପୁରୀ ଆସିଥିଲା। ହେଲେ ଅରୁଆ ଉଷୁନା ସହ ବାରମିଶା ଚାଉଳ ଥିବାରୁ ତାକୁ ନେଇ ଆପତ୍ତି ଉଠିଥିଲା। କିନ୍ତୁ ପରେ ସେଥିରୁ ପ୍ରାୟ 4000 କ୍ୱିଣ୍ଟାଲ ଭଲ ଚାଉଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଦିଆଯାଇଥିଲା, ଯେଉଁଥିରେ ଖେଚୁଡ଼ି ଭୋଗ କରାଯାଇ ଭକ୍ତଙ୍କୁ ବାଣ୍ଟା ଯାଉଥିଲା। ଏବେ ମଧ୍ୟ ନିଯୋଗ ପାଖରେ ଆହୁରି 1000 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ ଅଛି। ବାକି 10,000 କ୍ୱିଣ୍ଟାଲ ଚାଉଳ ଗୁଣ୍ଡିଚା ଘର, ଅକ୍ଷୟ ପାତ୍ର ଫାଉଣ୍ଡେସନ ଓ ଯୋଗାଣ ବିଭାଗ ଗୋଦାମରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କ୍ଷମା ମାଗ ନହେଲେ ଇସ୍ତଫା ଦିଅ। ପଶ୍ଚିମବଙ୍ଗ ସରକାରରେ ଥିବା ମନ୍ତ୍ରୀ ଅଖିଲ ଗିରିଙ୍କ ମୁସ୍କିଲ ଏବେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଖିଲଙ୍କ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସେ ଏନେଇ ବିନା କୌଣସି ସର୍ତ୍ତରେ ତୁରନ୍ତ କ୍ଷମା ମାଗିବାକୁ ନହେଲେ ତୁରନ୍ତ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଖିଲ ଗିରି ରାସ୍ତାକଡ଼ରେ ଦୋକାନ କରିଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଥିବା ବନ ଅଧିକାରୀଙ୍କୁ ଧମକାଇଥିଲେ। ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ତାଙ୍କ ଉପରେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରେଡ୍ କାର୍ଡ ପାଇଁ ମ୍ୟାଚ୍ରୁ ବ୍ୟାନ୍ ହେଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ ଭାରତୀୟ ହକି ଟିମ୍କୁ ଜୋରଦାର ଝଟକା ଲାଗିଛି। ଗ୍ରେଟ୍ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲରେ ଓଡ଼ିଆ ପୁଅ ଅମିତ ରୋହିଦାସ ଅଧା ମ୍ୟାଚ୍ରୁ ବ୍ୟାନ୍ ହୋଇଛନ୍ତି। ତାଙ୍କୁ ରେଡ୍ କାର୍ଡ ମିଳିବାରୁ ସେ ନିରାଶ ହୋଇ ଅଧାରୁ ପଡ଼ିଆ ଛାଡ଼ିଛନ୍ତି। ଭାରତ ଏବେ ପୂରା ମ୍ୟାଚ୍ 10 ଜଣଙ୍କୁ ନେଇ ଖେଳିବାକୁ ବାଧ୍ୟ ହୋଇଛି। ପୂରା ଘଟଣା ଦ୍ୱିତୀୟ କ୍ୱାର୍ଟର ଦ୍ୱିତୀୟ ମିନିଟ୍ରେ ଘଟିଥିଲା। ବ୍ରିଟେନର ଆଟାକକୁ ଅଟକାଇବା ପାଇଁ ଅମିତ ରୋହିଦାସ ଚେଷ୍ଟା କରିଥିଲେ। ହେଲେ ସେ ବିପଦପୂର୍ଣ୍ଣ ଭାବେ ବ୍ରିଟେନ ଖେଳାଳି କାଲନାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କ ଷ୍ଟିକ୍ କଲନାଲଙ୍କ ମୁଣ୍ଡରେ ପିଟି ହୋଇଯାଇଥିଲା। ବଲ୍ ରୋକିବା ବେଳେ ଏସବୁ ଘଟିଥିଲେ ହିଁ ରେଫରି ଏହାକୁ ବିପଦପୂର୍ଣ୍ଣ ଟ୍ୟାକେଲ ଭାବେ ବିବେଚନା କରିଥିଲେ। ଅମିତ ଜାଣିଶୁଣି ବ୍ରିଟେନ ଖେଳାଳିଙ୍କୁ ଧକ୍କା ଦେଇଥିବା ହୃଦୟଙ୍ଗମ କରି ରେଡ୍ କାର୍ଡ ଦେଖାଇଥିଲେ।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।